ଜାଗର ରାତି ପାଲଟିଲା ଶେଷ ରାତି। ମାନସିକ ନେଇ ଜାଗରରେ ଉଜାଗର ରହି ଦୀପ ଜାଳୁଥିବା ସମୟରେ ଲିଭିଗଲା ଜୀବନ ଦୀପ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ପୁରୀ ଜିଲ୍ଲା ଗୋପ ବ୍ଲକ ତୋରକର ପଞ୍ଚାୟତ ଅଧୀନସ୍ଥ ବାବା ବାଲି କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ବିଳମ୍ବିତ ରାତ୍ରିରେ ମାନସିକ କରି ଉଜାଗର ରହି ଦୀପ ଜାଳୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ଟଳି ପଡ଼ିଲେ ଯୁବକ। ଯୁବକଙ୍କ ନାମ କାଳନ୍ଦୀ ମଲ୍ଲିକ, ଘର ନିଆଳି ଥାନା ଅଧୀନସ୍ଥ ରତନପୁର ପଞ୍ଚାୟତ ଗଜାବର ଗ୍ରାମରେ। କାଳନ୍ଦୀ ଜାଗର ବ୍ରତ ରଖି ଘରୁ ମହା ଆନନ୍ଦରେ ଜାଗର ଜାଳିବାକୁ ଯାଇଥିଲେ ବାବା ବାଲି କପିଳେଶ୍ୱର ପୀଠକୁ। ବାଲି କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୀପ ଲଗାଇ ସନ୍ଧ୍ୟାଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ବସି ଦୀପ ଜାଳୁଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ ହେଲା ଓ ସେହିଠାରେ ଟଳି ପଡ଼ିଥିଲେ ଯୁବକ। ପାଖରେ ଦୀପ ଜାଳୁଥିବା ଶ୍ରଦ୍ଧାଳୁମାନେ ତୁରନ୍ତ ସୂଚନା କେନ୍ଦ୍ରରେ ଜଣାଇବା ପରେ ଘଟଣା ପ୍ରଘଟିତ ହେବା ସହିତ ସେଠାରେ ଥିବା ଗୋପ ବ୍ଲକ ମହଲାପଡ଼ା ପଞ୍ଚାୟତର ସରପଞ୍ଚଙ୍କ ସହ କିଛି ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରି ପୁରୀ ବଡ଼ ମେଡିକାଲ ପଠାଇ ପରିବାରକୁ ସୂଚନା ଦେଇଥିଲେ। ପୁରୀ ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର କାଳନ୍ଦୀଙ୍କୁ ମୃତ୍ୟୁ ଘୋଷଣା କରିଥିବା ସୂଚନା ମିଳିଛି। ମହାଶିବରାତ୍ରିରେ ଦୀପ ଜାଳୁ ଜାଳୁ କାଳନ୍ଦୀଙ୍କର ଶେଷ ଦୀପ ଲିଭିଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। Bureau report, Om TV Odia.